ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଉପଲକ୍ଷେ ସୁକିନ୍ଦାଗଡ଼ସ୍ଥିତ କାଳୀପୂଜା କମିଟି ପକ୍ଷରୁ ସୁକିନ୍ଦାଗଡ଼ର ଆରାଧ୍ୟ ଦେବୀ ମା ଖଣ୍ଡୁରାଇଙ୍କ ପୀଠ ସାମ୍ନା ରାସ୍ତାରେ 2 ଦିନ ଧରି ସାଂସ୍କୃତିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଥିବା ବେଳେ, ଏହି ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରଥମ ଦିନ କାର୍ଯ୍ୟକ୍ରମରେ ଅତିଥି ଭାବରେ 39 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ପ୍ରତାପ ପଟ୍ଟନାୟକ, ସୁକିନ୍ଦାଗଡ଼ ସରପଞ୍ଚ ସ୍ୱାଧୀନ ଦାସ, ବରିଷ୍ଠ ରାଜନେତା ବିବେକାନନ୍ଦ ବୋଷ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ କରିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଜିଲ୍ଲା ତଥା ବ୍ଲକର କୋଣ ଅନୁକୋଣରୁ ବହୁ ପ୍ରତିଭାବାନ ପ୍ରତିଯୋଗୀ ଭାଗ ନେଇ ନାଚ ଗୀତ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ତେବେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଚାରକ ଭାବରେ କବି ଲବଙ୍ଗଲତା ପରିଡ଼ା, ଶିକ୍ଷକ ନାରାୟଣ ପାତ୍ର, ମନୋରଞ୍ଜନ ଦାସ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଏଥିରେ ଯାଜପୁର ଜିଲ୍ଲା ତଥା ସୁକିନ୍ଦା ବ୍ଲକ ଅଞ୍ଚଳର ବହୁ ପ୍ରତିଭାବାନ କଳାକାର ଅଂଶଗ୍ରହଣ କରି ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। କବୟିତ୍ରୀ ଲବଙ୍ଗଲତା ପରିଡ଼ା, ଶିକ୍ଷାବିତ୍ ନାରାୟଣ ମହାପାତ୍ର ଓ ବ୍ଲକ କଳା ସଂସ୍କୃତି ସଂଘ ଉପସଭାପତି ମନୋରଞ୍ଜନ ଦାସ ବିଚାରକ ଭାବରେ ଯୋଗ ଦେଇଥିଲେ। କୃତିତ୍ୱ ଅର୍ଜନ କରିଥିବା କଳାକାରମାନଙ୍କୁ କାଳୀପୂଜା କମିଟି ପକ୍ଷରୁ ପୁରସ୍କୃତ କରାଯାଇଥିଲା।
ନୃତ୍ୟ ଶିକ୍ଷକ ଦେବେନ୍ଦ୍ର ବାନାରା।
ଆପଣ ଯେଉଁ ଆଜି କାଳୀପୂଜା ଷ୍ଟେଜରେ ଆପଣଙ୍କର ଯେଉଁ ଛାତ୍ରମାନଙ୍କୁ ଆଣିକି ଯେଉଁ ଡ୍ୟାନ୍ସ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଆଉ ତା ବାବଦରେ କ'ଣ କହିବେ? ଏ ଯେଉଁ କାଳୀପୂଜା କମିଟିର ଯେଉଁ କାଳୀପୂଜା କମିଟିର ପ୍ରୟାସକୁ କ'ଣ ଆପଣ କହିବେ?
ମୁଁ ସର୍ବପ୍ରଥମେ କାଳୀପୂଜା କମିଟିର ଟୁନା ବାବୁଙ୍କୁ ଧନ୍ୟବାଦ ଦେଉଛି। ଆଉ ଯାହା ହଉ, ଆମର ଦୀର୍ଘ 2 ବର୍ଷ କରୋନା କୋଭିଡ଼ ପାଇଁ ଯେଉଁ ଆମର କାର୍ଯ୍ୟକ୍ରମ କାଳୀପୂଜା କମିଟି ବନ୍ଦ ବାନ୍ଦ ହୋଇଯାଇଥିଲା, ସେଟାକୁ ଆମର ଏବେ ଆମ ଯେଉଁ ପଣା ସଂକ୍ରାନ୍ତି ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ କଲେ, ସେଥିପାଇଁ ଆମେ ଗର୍ବିତ। ଆଉ ଏଇ ଯେଉଁ ଆମ ଅଞ୍ଚଳର ଯେଉଁ ଆଦିବାସୀ କୁନି କୁନି ଛୁଆମାନଙ୍କୁ ନେଇକି ଯେଉଁ ଆମକୁ ଷ୍ଟେଜରେ ପ୍ରୋଗ୍ରାମରେ ଯେଉଁ ଉତ୍ସାହିତ କରୁଛନ୍ତି, ସେଇଟା ହିଁ ଧନ୍ୟବାଦ କାଳୀପୂଜା କମିଟିକୁ ଆଉ ଟୁନା ବାବୁକୁ ଆଉ ଥରେ ଧନ୍ୟବାଦ। ଆଉ ସୁକିନ୍ଦା କାଳୀପୂଜା କମିଟିକୁ, ଯାହା ହଉ ଅନୁଷ୍ଠାନଟିକୁ ବଜାଇ ରଖିଛନ୍ତି, ସେତିକି କହି ମୁଁ।
2 ବର୍ଷ ଧରି କରୋନା କଟକଣା କାରଣରୁ ଆମର ଏ ଦୀର୍ଘ 75 ବର୍ଷରୁ ଉର୍ଦ୍ଧ୍ୱ କାଳୀପୂଜା ଉତ୍ସବ ହୋଇପାରୁନଥିଲା। ତେଣୁକରି ଆମେ ସେଇ ଗ୍ୟାପ୍ଟାକୁ ପୂରଣ କରିବା ପାଇଁ ଆମେ ଏ ପ୍ରଥମ କରି ଓଡ଼ିଆ ନବବର୍ଷ ଓ ଆମର ମହା ବିଷୁବ ସଂକ୍ରାନ୍ତି ଉପଲକ୍ଷେ ମା ଖଣ୍ଡୁରାଇଙ୍କର ପ୍ରାଙ୍ଗଣରେ ଆମେ ସ୍ଥାନୀୟ ଛୋଟ ଛୋଟ କଳାକାରମାନଙ୍କୁ ନେଇ ବା ଶିଶୁ କଳାକାରମାନଙ୍କୁ ନେଇକି ଏ କାର୍ଯ୍ୟକ୍ରମ ଆମେ ଗତ 2 ଦିନ ଧରି ଆମେ ଜାରି ରଖିଛୁ। ଆମର ଉଦ୍ଦେଶ୍ୟ ଯେ ଯେହେତୁ ସୁକିନ୍ଦା ଏକ ଆଦିବାସୀ ପ୍ରଦେଶିତ ଅଞ୍ଚଳ, ଆମେ ଆମର ଓଡ଼ିଆ ସଂସ୍କୃତି ସହିତ ଆମେ ଆଦିବାସୀ ପରମ୍ପରାର ରୁଚି ରଖୁଥିବା ଆଦିବାସୀ ଛୋଟ ପିଲାମାନଙ୍କୁ ବଣମଲ୍ଲୀ ବଣରୁ ତୋଳିକି ଆଣିବା ସଦୃଶ ଆମେ ସେମାନଙ୍କୁ ଆଣି ଏ ଷ୍ଟେଜରେ ତାଙ୍କର ନୃତ୍ୟ ପରିବେଷଣ କରିବାରେ ଆମେ ତାଙ୍କୁ ସହଯୋଗ କରିଛୁ।
ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।